ନମସ୍କାର, ପିଉ ଡୁଗୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଏ ବ୍ଲଗ୍ରେ ଆମେ ଫାର୍ଷ୍ଟ ପାର୍ଟରେ ଆପଣ ଦେଖିଥିଲେ ରାମୋଜୀ ଫିଲ୍ମ ସିଟି ଭିତରକୁ ଆମେ ଏଣ୍ଟ୍ରି କରିଥିଲୁ। ଏଇ ସେକେଣ୍ଡ ପାର୍ଟରେ ଆପଣ ଦେଖିବେ, ଆମେ ରାମୋଜୀ ଫିଲ୍ମ ସିଟିରେ ରେଡ଼୍ କଲର୍ ବସ୍ରେ ଆମେ ବସିକି ବୁଲିବାକୁ ଯାଉଛୁ। ଏଇଟା ହେଉଛି ତାର ରେଡ଼୍ କଲର୍ ବସ୍। ଆପଣମାନେ ଫାର୍ଷ୍ଟ ପାର୍ଟରେ ଏଇ ଭିଡ଼ିଓ ସବୁ ଦେଖିଥିଲେ। ଏବେ ସେକେଣ୍ଡ ପାର୍ଟରେ ଆମେ ସେ ରେଡ଼୍ କଲର୍ ବସ୍ରେ ବସିକି ଆମେ ରାମୋଜୀ ଫିଲ୍ମ ସିଟିକୁ ବହୁତ ଏନ୍ଜୟ ଭାବରେ ଯାଉଛୁ।
बना हुआ है।
Udah.
And left hand side देखिए, left hand side there is a black color stage. This is Limelight Garden. Nadan Porinde song, Rockstar movie. Nadan Porinde song was shot in this garden. This is Limelight Garden. Corporate events, birthday parties, marriage parties are conducted in this garden and capacity is 2000. 2000 लोग एक ही साथ आ सकते हैं Limelight Garden. Again on your left hand side top, this is Hawa Mahal, Dil Kuram, Salaar, Sarrainodu, etc. movies. And on your left hand side, white color building देखिए, this is Taj Mahal. यह है Taj Mahal. And इसे white color Taj Mahal को green paint डाल के मस्जिद भी दिखाया जाएगा। And on your left hand side there are three houses. These are flex houses. एक ही घर में चार इल्यूजन रहता है। हीरो का घर, हीरोइन का घर, विलेन का घर, ऐसा ही दिखाता है। लेफ्ट हैंड साइड देखिए। And right hand side, this is ladies central jail. ये है लेडीज का सेंट्रल जेल। एंड इसी लेडीज सेंट्रल जेल का अंदर से बना हुआ है ladies beauty parlour. If you go inside to this ladies central jail, inside there is a ladies beauty parlor. And on your left hand side, these are South Indian location. यह है दक्षिण भारत का लोकेशन। लेफ्ट हैंड साइड देखिए, ये जो जगह है इसी जगह को दिखाया गया था छोटे मियाँ बड़े मियाँ मूवी का मुंबई का चोर बाजार, इसी एरिया को दिखाया गया था। ये पूरा जगह एज ए मार्केट प्लेस की तरफ दिखाते हैं। सरदार गब्बर सिंह, सरदार गब्बर सिंह का मार्केट प्लेस का सीन भी यहाँ पे शूट हुआ था। चेन्नई एक्सप्रेस का मार्केट प्लेस का सीन यहाँ पे शूट हुआ था। ऑपरेशन दुर्योधना also shot here. Datom Malayalam movie Patram was shot here.
ଏବେ ଆମେ ସେଣ୍ଟ୍ରାଲ ଜେଲ୍ ଭିତରକୁ ଏବେ ଯାଉଛୁ। ଚାଲନ୍ତୁ ଦେଖିବା ଏଇ ସେଣ୍ଟ୍ରାଲ ଜେଲ୍ ଭିତରେ କ'ଣ କ'ଣ ଅଛି। ଭାଇ, ଏମାନେ ସବୁ କଏଦୀମାନେ ଅଛନ୍ତି ଏଇ ସେଣ୍ଟ୍ରାଲ ଜେଲ୍ ଭିତରେ। ଦେଖନ୍ତୁ, ସବୁ କଏଦୀମାନେ ଏମିତି ଅଛନ୍ତି। ତାପରେ ଏବେ ସୁଟିଂ ଚାଲିଛି, ଆନିମେସନ୍ ଗୁଡ଼ାକ ଥୁଆ ହେଇଛି। ଏଇଠି ଗୋଟେ ଫିଲ୍ମ ସୁଟିଂ ହେଇଥିଲା ସଲମାନ ଖାନଙ୍କର ତେରେ ନାମ ଫିଲ୍ମ। ଏଇଠି ହିଁ ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିରେ ସେଇଟା ହିଁ ସୁଟିଂ ହେଇଥିଲା। ଆଉ ଏଇ ରାମୋଜୀ ଫିଲ୍ମ ସିଟିରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନେ ଏକ୍ସପ୍ଲୋର କରିପାରିବେ। ଆସନ୍ତୁ, ହାଇଦ୍ରାବାଦ ଦେଖନ୍ତୁ। ଏବେ ଆମେ ଆସି ଯାଉଛୁ ଆଉ ଗୋଟେ ଜାଗା। ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଯାଉଛୁ ମହାଭାରତ ସେଟ୍କୁ। ମହାଭାରତ ସେଟ୍ରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ଆମେ ପହଞ୍ଚିଗଲୁ ମହାଭାରତର ସେଟ୍କୁ। ଏବେ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ତାର ଭ୍ୟୁ।
ଏବେ ଆମେ ପହଞ୍ଚି ଯାଇଛୁ ମହାଭାରତ ସେଟ୍ରେ। ଚାଲନ୍ତୁ ଦେଖିବା ମହାଭାରତ ସେଟ୍ଟା କେମିତି ଅଛି। ଆଉ ଏଠି ହେଉଛି ବସିଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଏଇଟା ହେଉଛି ସଭାଗୃହ। ଆଉ ଚାଲନ୍ତୁ ଦେଖିବା ଆଉ କିଛି। ଏପଟେ ଯୁଧିଷ୍ଠିରଙ୍କର ସଭା ଚାଲିଛି। ଦେଖନ୍ତୁ, ଆରପଟେ ସଭା ଚାଲିଛି। ଆମେ ସେପଟେ ତ ଦେଖିଲେ ଶ୍ରୀକୃଷ୍ଣଙ୍କର ସଭା ଚାଲିଥିଲା। ଏପଟେ ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଯୁଧିଷ୍ଠିରଙ୍କର ସଭା ଚାଲିଛି। ସେପଟେ ସବୁ ତାଙ୍କର ରାଜ୍ୟରେ ସବୁ ସେନାପତି, ମନ୍ତ୍ରୀ ଏସବୁ ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା। ଏବେ ଆମେ ବାହାରିବା, ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଚାଲନ୍ତୁ, ଏବେ ଆମେ ବାହାରୁଛୁ ସେଟ୍ ଭିତରୁ। କିନ୍ତୁ ସେଟ୍ ଭିତରେ ରହିଲେ କିଛି ଯିବାକୁ ହିଁ ଇଚ୍ଛା ନଥିଲା। ଦେଖନ୍ତୁ, ସେଟ୍ଟା କେତେ ସୁନ୍ଦର ହେଇଛି। ଆଉ ଏବେ ଆମେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଚାଲ ଆଉ ପ୍ଲିଜ୍।
ଆସି ହାଇଦ୍ରାବାଦ ଷ୍ଟେସନ, ତମେ ହାଇଦ୍ରାବାଦ ଷ୍ଟେସନ ପଳେଇ ଆସିଛ।
ଏବେ ଆମେ ଗୋଟେ ରେଲୱେ ଷ୍ଟେସନ୍ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ରାମୋଜୀ ଫିଲ୍ମ ସିଟିରେ ଅଛି। ଏଇଟା ଆପଣ ସବୁ ମୁଭିରେ ଦେଖିଥିବେ, ପୁରୁଣା ଫିଲ୍ମରେ ଦେଖିଥିବେ, ନୂଆ ଫିଲ୍ମରେ ଦେଖିଥିବେ। ଏବେ ଶାହରୁଖ ଖାନ କାଜଲର ଫିଲ୍ମରେ ଦେଖିଥିବେ, ଶାହରୁଖ ଖାନ କାଜଲର ଦେଖିଥିବେ। କାହିଁକିନା ଏଇଟା ହେଉଛି ସେଇ ଜାଗା, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଆଉ ଚେନ୍ନାଇ ଏକ୍ସପ୍ରେସ୍ ଏଇଠି ହିଁ ସୁଟିଂ ହେଇଥିଲା। ଚାଲନ୍ତୁ ଯିବା ସେ ଟ୍ରେନ୍ ପାଖକୁ। ଏପଟେ ତିରୁପତି ଆସିଗଲା, ସେପଟେ ଆରପଟେ ମଥୁରା, ଆଗକୁ ଅଛି ହାଇଦ୍ରାବାଦ। ଚାଲନ୍ତୁ ଯିବା, ଦେଖିବା ଏଇ ଟ୍ରେନ୍ ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ। ଆପଣମାନେ ଦେଖୁଥିବେ ତ ସବୁ ଟ୍ରେନ୍ ମାନଙ୍କରେ ଲୁହାର ଚକା ଥାଏ। ଏଇ ଟ୍ରେନ୍ ମାନଙ୍କରେ ଲୁହାର ଚକା ନଥାଏ, ଟାରର ଚକା ଥାଏ। ଆପଣମାନେ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଦେଖେଇବି ଗୋଟେ କ୍ଲିପ୍ରେ। ଦେଖନ୍ତୁ, ଏଇଟା ସେଇ ଚକ ଯାହା ଚକ ଲୁହାରେ ନେଇ ଟାୟାରରେ। ଦେଖନ୍ତୁ, ଏବେ ଆମେ ସେଇ ଭିତରକୁ ଆସିଲୁ। ଚାଲନ୍ତୁ କିଛି ବୁଲି। ଏଇ ଟ୍ରେନ୍ଟା ଠିକ୍ ସେଇଭଳିଆ ହେଇଛି, ଯେଉଁ ଟ୍ରେନ୍ରେ ଆମେ ଟ୍ରାଭେଲ୍ କରୁଛୁ ଠିକ୍ ସେଇ ଟ୍ରେନ୍ ଭଳିଆ ହିଁ ହେଇଛି। କିନ୍ତୁ ଏହାର ଗୋଟେ ଅଛି, କିନ୍ତୁ ଲୁହାର ଚକ ନୁହଁ, ଟାୟାରର ଚକ। ଆଉ ଇଏ ହେଉଛି, ଚାଲନ୍ତୁ ଆମେ ଯିବା ସେ ଟ୍ରେନ୍ ଭିତରକୁ। କିଛି ମୁଁ ଟ୍ରେନ୍ ଭିତରେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେମିତି ଟ୍ରେନ୍ ମାନଙ୍କରେ ଥାଏ ସବୁ ସେମିତି ଅଛି। ଏପଟେ ଗେଟ୍ ଆଉ ଟଏଲେଟ୍ ଆଉ ସେପଟେ ସବୁ ସିଟ୍ ଏସବୁ ଅଛି, ନମ୍ବରିଂ ବି ହେଇଛି। ଆଉ ଚାଲନ୍ତୁ ଆଉ କିଛି ଏକ୍ସପ୍ଲୋର୍ କରିବା। ଏପଟେ ସେମାନେ ଡ୍ୟାନ୍ସ କରୁଛନ୍ତି। ଆଉ ଏମିତି କିଛି ମଜାଦାର ହାଇଦ୍ରାବାଦରେ ଅଛି। ଆପଣମାନେ ନିଶ୍ଚୟ ଯାଆନ୍ତୁ ହାଇଦ୍ରାବାଦ, ରାମୋଜୀ ଫିଲ୍ମ ସିଟି ଆଉ ହାଇଦ୍ରାବାଦ ନିଶ୍ଚୟ ଯାଆନ୍ତୁ। ଦେଖନ୍ତୁ, କିଛି ଏମିତି ଜିନିଷ ସବୁ ରହିଥାଏ, କିଛି ସ୍ମାରକ ଭଳିଆ ରହିଥାଏ। ଆଉ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି।
ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ପାର୍ଟରେ ମୁଁ ନିଶ୍ଚୟ ଆଣିବି ରାମୋଜୀ ଫିଲ୍ମ ସିଟି।